Hello everyone, welcome back to my YouTube channel Shri Education Odia YouTube ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତେବେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା DDC ତଥା ଉତ୍କଳ ୟୁନିଭର୍ସିଟିର ଡିଷ୍ଟାନ୍ସ PG admission process ଉପରେ। ତେବେ ବହୁତ ସାରା ପିଲାଙ୍କର ପ୍ରଶ୍ନ ରହିଯାଇଥିଲା କି ଆମର କମ୍ ମାର୍କ ଅଛି ସିପିଇଟିରେ, ତ ଆମେ ଏଲିଜିବଲ୍ ବି ହେଇପାରୁନୁ, ଚଏସ୍ ଲକିଂ କରିବା ପାଇଁ ଆମେ ସନ୍ଦେହ ପ୍ରକାଶ କରୁଛୁ କି ଆମର ସିଲେକ୍ସନ୍ ହେବ କିମ୍ବା ନାହିଁ। ତେବେ କ'ଣ ସତରେ ଆମେ ଗୋଟେ ବର୍ଷ ଡ୍ରପ୍ କରିଦେବୁ କି ନା ଆର ବର୍ଷଠୁ ଆମେ ଆଉଥରେ ପଢ଼ିପାରିବୁ? ତେବେ ଯେଉଁ ପିଲାମାନଙ୍କର ଏଇଭଳିଆ ସବୁ ଦ୍ୱନ୍ଦ୍ୱ ରହିଥିଲା, ସେମାନେ କିଛିଟା ମାତ୍ରାରେ ନିଜକୁ ସମ୍ଭାଳି ନେଇଥିଲେ ଏବଂ କହିଥିଲେ, ନାଇଁ, ରେଗୁଲାରରେ ପଛେ ନ ହଉ, ମୁଁ ଡିଷ୍ଟାନ୍ସରେ କରିବି, ଗୋଟେ ବର୍ଷ ନଷ୍ଟ ହେବାକୁ ଯିବାକୁ ଦେବି ନାହିଁ। ତେବେ ସେଇ ଡିଷ୍ଟାନ୍ସରେ କରିବା ପାଇଁ ବେଷ୍ଟ ଅପସନ୍ ପାଲଟିଛି ବର୍ତ୍ତମାନ ସମୟର ଉତ୍କଳ ବିଶ୍ୱବିଦ୍ୟାଳୟର ଦୂର ଓ ଅନଲାଇନ୍ ଶିକ୍ଷା କେନ୍ଦ୍ର ବା Central for Distance and Online Education, Utkal University ବା DDCE। ତେବେ ସେଇ DDCର ଆଡ଼ମିସନ୍ ପ୍ରୋସେସ୍ ଏ ବର୍ଷ କ'ଣ କେମିତି ରହିଛି, କିପରି କ'ଣ ଆପଣମାନେ PG courses ପାଇଁ ଆପ୍ଲାଏ କରିପାରିବେ, ଆଡ଼ମିସନ୍ କେତେ କ'ଣ ରହିବ, ଆଡ଼ମିସନ୍ ଫି କେମିତି କ'ଣ ରହିବ, ତାକୁ ସବୁ ଭିଡ଼ିଓରେ ବତେଇଦେବି। ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ କରି ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ଏଇଭଳିଆ ଅପଡ଼େଟ୍ ଆଉ ଇନଫର୍ମେସନ୍ ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରହିଥାନ୍ତୁ। ତେବେ ସର୍ବପ୍ରଥମେ ଦେଖିପାରୁଥିବେ, ଏଇଟା ହେଉଛି ପିଲାମାନେ ତୁମର DDC Utkal university ଭୁବନେଶ୍ୱରର ଅଫିସିଆଲ୍ ୱେବସାଇଟ୍। ତ ଆପଣମାନେ ଏ ଲିଙ୍କଟା କେମିତି ପାଇବେ? ଏଇ ଲିଙ୍କର ମାନେ ଏଇ ସାଇଟ୍ର ଲିଙ୍କଟି ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବି, ଆପଣମାନେ ସେଠି ମଧ୍ୟ ଡାଇରେକ୍ଟ ଯାଇକି ପାଇପାରିବେ। ତେବେ ଦେଖିପାରୁଥିବେ, ଏଠାରେ ଗୋଟେ କ'ଣ ନା ଲେଟେଷ୍ଟ ନ୍ୟୁଜ୍ କରିକି ଗୋଟେ ଶୋ ହେଉଛି ଏଠି, ଦେଖନ୍ତୁ ଏଇଠି। ତ ଲେଟେଷ୍ଟ ନ୍ୟୁଜ୍ରେ କ'ଣ ଆଉଛି ନା, "Click here to register online for admission September 2024 22 MBA, BBA, MCA, MA in Economics." ଅର୍ଥାତ୍ MA ଯେତିକି ସବଜେକ୍ଟ ଅଛି, BBA ହେଉ, MBA ହେଉ ଇତ୍ୟାଦି, ଯେତିକି ତୁମେ ସବୁ ମାଷ୍ଟର ଅଫ୍ ଆର୍ଟ୍ସର ବା ମାଷ୍ଟର ଅଫ୍ ବିଜନେସ୍ ଆଡ଼ମିନିଷ୍ଟ୍ରେଟିଭ୍ର ଯେତିକି ବି କୋର୍ସ ଅଛି ତୁମର PG ସବଜେକ୍ଟର, ସବୁ ଡିଷ୍ଟାନ୍ସରେ ଉତ୍କଳ ୟୁନିଭର୍ସିଟିରେ ଆଡ଼ମିସନ୍ ଚାଲିଛି। ତେବେ ଏଇ ଆଡ଼ମିସନ୍ ପ୍ରୋସେସ୍ କେମିତି କ'ଣ ଅଛି, ଏଥର ଟିକେ ଡିଫରେଣ୍ଟ ଅଛି। ତୁମେମାନେ ସର୍ବପ୍ରଥମେ କ'ଣ କରିବ ନା ଏଇ ଲିଙ୍କକୁ କ୍ଲିକ୍ କରିଦେଲେ, ଦେଖ, ମୁଁ ଏମିତି କ୍ଲିକ୍ କରିଦେଲି। କ୍ଲିକ୍ କରିଦେଲା ପରେ ଏମିତି ଗୋଟେ ରେଜିଷ୍ଟ୍ରେସନ୍ ଫର୍ମ ଓପନ୍ ହେବ। ତ ସେଇ ରେଜିଷ୍ଟ୍ରେସନ୍ ଫର୍ମରେ ତୁମେ ସବୁ ଯେଉଁମାନେ ବି ଡିଷ୍ଟାନ୍ସରେ DDCରେ କରିବାକୁ ଚାହୁଁଛ PG, ସେମାନେ କ'ଣ କରିବ ନା ସର୍ବପ୍ରଥମେ ନିଜର କେଉଁ କୋର୍ସରେ କରିବାକୁ ଚାହୁଁଛ। ଦେଖ, ଏଇଠି ସବୁ ଅଛି। MA in କେଉଁଥିରେ PG କରିବାକୁ ଚାହୁଁଛ, BBA କରିବ କି MA in Economics, MA in Odia. ତ ଯେଉଁମାନେ ବି ଚାହୁଁଛ, ମୁଁ ଗୋଟେ ଏକ୍ଜାମ୍ପଲ୍ ଆଜ୍ ୟୁଜୁଆଲି ଧରିନିଅ MA in Odia କରିଦେଲି। ଦେନ୍ ତୁମର ନାଁ ଏଇଠି ଚୁଜ୍ କରିଦେବା କ୍ୟାପିଟାଲ୍ ଲେଟର୍, ଯେଉଁଟା ଏକ୍ଜାମିନେସନ୍ ସାର୍ଟିଫିକେଟ୍ରେ ଥିବ +3ରେ। Then date of birth, then ଏଠି ଦେଇଦେବ email ID, then retype email ID, ଆଉ ଥରେ କନଫର୍ମେସନ୍ ପାଇଁ ଇମେଲ୍ ID, mobile number ଦେବ। ଦେନ୍ ମୋବାଇଲ୍ ନମ୍ବର ଦେଲା ପରେ ରେଜିଷ୍ଟର କରିଦେବ। ଅର୍ଥାତ୍ କ'ଣ ନା ଏଥରକ ସିଷ୍ଟମ୍ ପିଲା ଆର ବର୍ଷ ଠାରୁ ଟିକେ ବଦଳି ଯାଇଛି। ଆରଥରକ ତୁମେ ଅନଲାଇନ୍ ଏମିତି ରେଜିଷ୍ଟ୍ରେସନ୍ କର, ଆଡ଼ମିସନ୍ କର, ପେମେଣ୍ଟ କର ଏବଂ ତାପରେ ଗୋଟେ ଡେଟ୍ରେ ରିପୋର୍ଟିଂ ପାଇଁ ଡକାଯାଏ, ତୁମେମାନେ ଯାଅ। ରିପୋର୍ଟିଂ କରିବା ବେଳେ ତୁମେମାନେ ଯେଉଁ ପେମେଣ୍ଟ ସ୍ଲିପ୍ଟା ଡାଉନଲୋଡ଼୍ କର। ଡାଉନଲୋଡ଼୍ କରିସାରି କ'ଣ କର ନା ସେଠି ତୁମର ନା ଆଇଡେଣ୍ଟି କାର୍ଡ଼ ହେଉ ବା ଅନ୍ୟାନ୍ୟ ଯେତିକି ଆନୁଷଙ୍ଗିକ ଜିନିଷପତ୍ର ବା ଦସ୍ତାବିଜ ସବୁ ତୁମେ ହାସିଲ କରିଥାଅ। ଏଥରକ ପିଲା ଟିକେ ଅଲଗା ହେଇଛି ବା ଟିକେ ପରିବର୍ତ୍ତନ ଅଣାଯାଇଛି। ତୁମେ ପ୍ରଥମେ ଏଇଠିରେ ରେଜିଷ୍ଟ୍ରେସନ୍ କରିବ। ରେଜିଷ୍ଟ୍ରେସନ୍ କଲା ପରେ ତୁମମାନେ କ'ଣ କରିବ ନା ୱେଟ୍ କରିବ। ରେଜିଷ୍ଟ୍ରେସନ୍ କରିଦେଲା ପରେ ତୁମର ଆପ୍ଲିକେସନ୍ ନମ୍ବର ଜାରି ହେଇଯିବ। ତାପରେ ତୁମର ମାନେ ନେମ୍ ସେଠି ଶୋ କରିବ, ଡେଟ୍ ଅଫ୍ ବାର୍ଥ କନଫର୍ମ ହେଇଯିବ। ଅର୍ଥାତ୍ ତାପରେ ଆଉ ତୁମକୁ କିଛି କରିବାର ନାହିଁ, ୱେଟ୍ କରିବ। ୱେଟ୍ କରିବ କେବେ ନା ସେପ୍ଟେମ୍ବର ମାସ ସୁଦ୍ଧା ସେ ତୁମମାନଙ୍କୁ, ଯେଉଁମାନେ ବି ରେଜିଷ୍ଟର କରିଛ, ସେମାନଙ୍କୁ ମ୍ୟାନୁଆଲି ସେମାନେ କଲ୍ କରିବେ। ଯେଉଁ ନମ୍ବର ତୁମେ ଦେଇଥିବ, ରେଜିଷ୍ଟର ମୋବାଇଲ୍ ନମ୍ବର ବା ରେଜିଷ୍ଟର ଇମେଲ୍ ଆଇଡ଼ିରେ ସେ ତୁମକୁ ମେସେଜ୍ କରିବେ ବା କଲ୍ କରିବେ ଏବଂ କଲ୍ କରିକି ଗୋଟେ ଡେଟ୍ରେ ତୁମକୁ ଡକେଇବେ। ତୁମେମାନେ DDCକୁ ଯିବ ବା ଯେଉଁଟା ଉତ୍କଳ ୟୁନିଭର୍ସିଟି ବାଣୀ ବିହାର ଭୁବନେଶ୍ୱରରେ ଅଛି, ତୁମେମାନେ ସେଠିକି ଯିବ। ସେଠି ଯାଇକି କ'ଣ କରିବ ନା ସେଠି ନିଜର ଆଡ଼ମିସନ୍ ପ୍ରକ୍ରିୟାକୁ ଆରମ୍ଭ କରିବ। ଅର୍ଥାତ୍ ସେଠି ଯିବ, ପହଞ୍ଚିବ ନିଜର ସବୁ ଡକୁମେଣ୍ଟ ସହିତ ଏବଂ ତା ସହିତ କେତେ ଫି ଲାଗିବ। ତ ମନେ ରଖ, ଏଥରକ 15,000 ପର୍ ଇୟର୍ ଫି ଲାଗୁଛି। ତ 2 ବର୍ଷକୁ ହିସାବ କରିଦିଅ 30,000, ତ 30 କେ ତୁମକୁ ଲାଗିଯିବ। ତ ଯେଉଁମାନେ ବି ଏଇଠି ମନେ ରଖ DDCରେ କରିବାକୁ ଚାହୁଁଛ, ସେମାନେ ପ୍ରଥମେ ରେଜିଷ୍ଟର କରିବ। ଦେନ୍ ଗୋଟେ ଡେଟ୍ରେ ସେ ତୁମକୁ କଲ୍ କରିବେ ବା ମେଲ୍ କରିବେ ଏବଂ ସେଇ ଡେଟ୍ରେ ତୁମେମାନେ କେଉଁଠି DDCକୁ ଯିବ, ଉତ୍କଳ ୟୁନିଭର୍ସିଟି ବାଣୀ ବିହାରରେ, ଏବଂ ସେଠି ଯାଇକି ପହଞ୍ଚିବ ଏବଂ ସେଠି ତୁମେ ଆଡ଼ମିସନ୍ କରିବ। ଆଡ଼ମିସନ୍ କଲା ପରେ ପୁଣି ଅନଲାଇନ୍ରେ ପେମେଣ୍ଟ କରିବ 15,000। 15,000 ପେମେଣ୍ଟ କଲା ପରେ ତୁମକୁ ID card ଯେତିକି ଆଉ ଯେତିକି ତାଙ୍କର ସବୁ ଆନୁଷଙ୍ଗିକ ଦସ୍ତାବିଜ, ସେ ସବୁ ତୁମମାନଙ୍କୁ ଦେଇଦେବେ।
ବୁଝିପାରୁଛ ତ? ଏଇଭଳିଆ ପ୍ରୋସେସ୍ରେ ତୁମର ଏଥର ଡିଡିସିର ସବୁ ଆଡ଼ମିସନ୍ ଚାଲିବ। ଏବଂ ଡିଡିସି ଉପରେ ବହୁତ ସାରା ପିଲାଙ୍କର କମେଣ୍ଟ ହେଇଥିଲା କି ଭାଇ, ଆମେ ଡିଡିସି ବିଷୟରେ କିଛି ଜାଣିପାରୁନୁ, ଯେହେତୁ ଆମେ ରେଗୁଲାରରେ କରିପାରିଲୁ ନାହିଁ, ଆମର କମ୍ ମାର୍କ ଥିଲା, ଆମେ ଡିଷ୍ଟାନ୍ସରେ କରିଦେବୁ, କାହିଁ ଗୋଟେ ବର୍ଷ ଅପଚୟ କରିବୁ, ତ ଗୋଟେ ବର୍ଷରେ ଆମେ ପିଜି କମ୍ପ୍ଲିଟ୍ କରିଦେବୁ। ତ ଏଇ ଯେଉଁ ଓପିନିଅନ୍ଟା ମୁଁ କହିବି ପିଲାମାନଙ୍କୁ, ବହୁତ ସୁନ୍ଦର ମାନେ ଚିନ୍ତାଧାରା କି ଦେଖ, କାହିଁ ଗୋଟେ ବର୍ଷ ୱେଷ୍ଟ କରିବ? ଯେଉଁମାନଙ୍କର ରେଗୁଲାର ବି ହେଇନି, ମୁଁ ସଜେଷ୍ଟ କରିବି, ତୁମେମାନେ ଚାହିଁଲେ ଡିଡିସିରେ ଚାହିଁଲେ ମଧ୍ୟ ତୁମେ କରିପାରିବ କ'ଣ ନା ନିଜର ଡିଷ୍ଟାନ୍ସରେ ପିଜି। କାରଣ ଦେଖ, ତୁମେ ମାନେ ଗୋଟେ ବର୍ଷ ୱେଷ୍ଟ କରିଦେବ ଯଦି, ତୁମେ ପିଲେ ନିଜେ ଟେକ୍ନିକାଲି ଚିନ୍ତା କର। ଧରିନିଅ ସପୋଜ୍ ଯଦି ତୁମେ 2024ରେ ପିଜି କରୁଛ, ତାହେଲେ ସରୁଛି 26ରେ, ହେଲା। ତୁମେ ଯଦି ଏଥର ଖରାପ ହେଇଛି, ତୁମେ ଆର ବର୍ଷକୁ ଅନେଇକି ରହିବ ରେଗୁଲାର ପାଇଁ, କ'ଣ ହେବ ନା 2025ରେ କଲେ ସରିବ କେତେ ନା 27ରେ, ହେଲା। ଯଦି 25ରେ କରୁଛ, 27ରେ ସରୁଛି, ତାହେଲେ କ'ଣ ହେବ ନା ଯଦି ତା ଭିତରେ କୌଣସି ଏନଗେଜମେଣ୍ଟ ବାହାରି ଯାଉଛି ଗଭର୍ଣ୍ଣମେଣ୍ଟ ପୋଷ୍ଟରେ, ତୁମେ ଆପ୍ଲାଏ କରିପାରିବ ନାହିଁ, ତ ୱେଷ୍ଟ ହେଇଯିବ। ଆଉ ତାପରେ ଏଠି ବି ଆଉ ଗୋଟେ କଥା ମୁଁ କହିଦେଉଛି ପିଲାମାନେ, ଦେଖ, ସମସ୍ତେ ଜାଣିଛ କି ବର୍ତ୍ତମାନ ସମୟରେ ଓଡ଼ିଶାରେ, ଆମ ରାଜ୍ୟରେ NEP 2020 ଲାଗୁ ହେଉଛି, ଯେଉଁଟା ହେଉଛି କ'ଣ ନା ତୁମର +3 ଯେଉଁଟା ଥିଲା, ସେଇଟା ଏଇନା +4 ହେବ, ଅର୍ଥାତ୍ 4 ବର୍ଷିଆ ହେଇଗଲା ଏବଂ ପିଜି ଆଉ ବିଏଡ଼୍ ଗୋଟେ ବର୍ଷିଆ ହେବ। ବୁଝିପାରୁଛ ତ? ଏଇ ଯେଉଁ ଜିନିଷଟା ଏବେ ଡିସ୍କସନ୍ ମିଟିଂ ସରିଛି, ଯେଉଁଟାକି କହୁଛନ୍ତି 24-25ରୁ ଲାଗୁ କରିବ, ଅର୍ଥାତ୍ 25ରୁ ହୁଏତ ଏଇଟା କାର୍ଯ୍ୟକାରୀ ହେଇପାରେ ବା ଏଇ ବର୍ଷଠୁ କାର୍ଯ୍ୟକାରୀ ହେଇପାରେ। ତ ଯେହେତୁ ଏଇଟା ହେଇନି, ବର୍ତ୍ତମାନ ସମୟରେ ଆମ ପାଖରେ କିଛି ଡିସିଜନ୍ ନାହିଁ, ଆମେ କନଫର୍ମ ହେଇନାହାନ୍ତି ପିଜି ଗୋଟେ ବର୍ଷ କିମ୍ବା 2 ବର୍ଷ। ଯଦି ଗୋଟେ ବର୍ଷ ହେଉଛି ପିଲାମାନେ, ବଢ଼ିଆ କଥା ହେବ। ଯେଉଁମାନେ ରେଗୁଲାରରେ 24ରେ ଆଡ଼ମିସନ୍ କରିବେ, ସେମାନଙ୍କର 25ରେ ଏଣ୍ଡ ହେଇଯିବ ଏବଂ ତୁମମାନେ ଯେଉଁମାନେ ଡିଷ୍ଟାନ୍ସରେ ବି ଆପ୍ଲାଏ କରିବ ପିଲାମାନେ, ତୁମମାନଙ୍କର ମଧ୍ୟ ସେଇ 25ରେ ଏଣ୍ଡ ହେଇଯିବ। କାରଣ ରେଗୁଲାର ଆଉ ଡିଷ୍ଟାନ୍ସର ସବୁ ଜିନିଷ ପ୍ରାୟତଃ ସମାନ। ବୁଝିପାରୁଛ? ଆଉ କେହି ବି ମନରେ ଡାଉଟ୍ କରନି, ଆମେ ଡିଷ୍ଟାନ୍ସରେ ପିଜି ଯଦି କରିବୁ, ଆମ ସାର୍ଟିଫିକେଟ୍ ଭ୍ୟାଲିଡ଼ ହେବ କି? ମୁଁ କହିବି ନିହାତି ତୁମର ଭ୍ୟାଲିଡ଼ ହେବ, କାରଣ ରେଗୁଲାର ସାର୍ଟିଫିକେଟ୍ର ଭ୍ୟାଲ୍ୟୁ ଯାହା, ଡିଷ୍ଟାନ୍ସର ସାର୍ଟିଫିକେଟ୍ର ଭ୍ୟାଲ୍ୟୁ ମଧ୍ୟ ସମାନ। କାରଣ ପିଲା ଦେଖ, ଗୋଟେ ସାଧାରଣ ଜେନୁଇନ୍ କଥା, ରେଗୁଲାର ପିଲା ବି ଧର SSB post ପାଇଁ ତୁମେ ଏଣ୍ଟ୍ରାନ୍ସ କ୍ୱାଲିଫାଏ କରିବ, ଦେନ୍ ଭାଇବାକୁ ଫେସ୍ କରିବ। ଡିଷ୍ଟାନ୍ସ ପିଲା ବି କ'ଣ କରିବ ନା ସେ ସେମିତି ଏଣ୍ଟ୍ରାନ୍ସ କ୍ୱାଲିଫାଏ କରିବ, ଭାଇବାକୁ ଫେସ୍ କରିବ। ତ ପ୍ରାୟତଃ ସମାନ, ଡିଷ୍ଟାନ୍ସ ରେଗୁଲାର ସେମିତି କିଛି ଫରକ ନାହିଁ। ତୁମେ ରେଗୁଲାରରେ ଯେଉଁ ପ୍ରାୟୋରିଟି ପାଉଥିଲ, ଡିଷ୍ଟାନ୍ସରେ ମଧ୍ୟ ସେଇ ପ୍ରାୟୋରିଟି ପାଇବ। କେବଳ ଏତିକି, ରେଗୁଲାରରେ ସ୍କଲାରସିପ୍ ମିଳେ, ଡିଷ୍ଟାନ୍ସରେ ସ୍କଲାରସିପ୍ ମିଳେ ନାହିଁ। ବୁଝିପାରୁଛ? ଏଇଟା ହେଉଛି ଡିଫରେନ୍ସ। ନଚେତ୍ ଉଭୟର ସାର୍ଟିଫିକେଟ୍ ଭ୍ୟାଲିଡ଼। ଉଭୟର ସାର୍ଟିଫିକେଟ୍ ମାଧ୍ୟମରେ ତୁମେ ଲେକ୍ଚରସିପ୍ କରିପାରିବ ବା ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ତୁମେ ଏଲିଜିବଲ୍ ହେଇପାରିବ, ନେଟ୍ ଏକ୍ଜାମ୍ ଦେଇପାରିବ, PGT TGT ଦେଇପାରିବ ବା ଅନ୍ୟାନ୍ୟ ଯେତିକି ସବୁ ପିଜି ଲେଭେଲର ସବୁ ଅଛି ଜବ୍ ପାଇଁ ତୁମେ ଆପ୍ଲାଏ କରିପାରିବ। ତ ସେଥିପାଇଁ କେହି ଦ୍ୱନ୍ଦ୍ୱରେ ରୁହନି, ଡିଷ୍ଟାନ୍ସ ସାର୍ଟିଫିକେଟ୍ ୱେଷ୍ଟ ହେଇଯିବ, ଡିଷ୍ଟାନ୍ସ ସାର୍ଟିଫିକେଟ୍ରେ କିଛି କାମ ନାହିଁ, ଇତ୍ୟାଦି ଇତ୍ୟାଦି। ଗଲା ଦ୍ୱିତୀୟ କଥା ତ ଗଲା। ତୃତୀୟ କଥା ହେଉଛି କି ଯେମିତି DDC ଅଛି ଉତ୍କଳ ୟୁନିଭର୍ସିଟିର, ସେଇଭଳି ଭାବରେ ମଧ୍ୟ OSOU ଗୋଟେ ହେଉଛି ଡିଷ୍ଟାନ୍ସ ଲର୍ଣ୍ଣିଂ ପ୍ରୋଗ୍ରାମ୍, ଯେଉଁଟା ହେଉଛି ସମ୍ବଲପୁର ୟୁନିଭର୍ସିଟି, ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି। ସେଠିରେ ଯଦି ତୁମେ ମାନେ ଚାହୁଁଛ ମଧ୍ୟ ଆଡ଼ମିସନ୍ କରିନେଇପାର, କିଛି ବି ସେଥିରେ ଲିଗାଲି ପ୍ରୋବ୍ଲେମ୍ ନାହିଁ। ତୁମର ସେଠିକା ସାର୍ଟିଫିକେଟ୍ ମଧ୍ୟ ଭ୍ୟାଲିଡ଼ ହେବ। ବୁଝିପାରୁଛ ତ? ଟୋଟାଲ୍ ଇନଫର୍ମେସନ୍ ମୁଁ ଦେଇଦେଲି ଡିଷ୍ଟାନ୍ସ ପିଲାଙ୍କ ପାଇଁ, ଡିଷ୍ଟାନ୍ସରେ କଲେ ଭଲ କି ଖରାପ, ରେଗୁଲାର କଲେ ଭଲ କି ଖରାପ। ତ ସିଧା ପଏଣ୍ଟ ଆଉଟ୍ ମୁଁ କରିବି, ରେଗୁଲାର କଲେ ବି ଭଲ, ଡିଷ୍ଟାନ୍ସରେ କଲେ ମଧ୍ୟ ଭଲ। ଏତିକି ତଫାତ୍, ରେଗୁଲାର କଲେ ତୁମେ ଡାଇରେକ୍ଟ ଭାତ ଖାଇବା ଯାହା, ରେଗୁଲାର କରିବା ସେଇଆ। କିନ୍ତୁ ତୁମେ ଡିଷ୍ଟାନ୍ସ କରୁଛ, ଅର୍ଥାତ୍ ଭାତର ଯେଉଁ ପ୍ରୋଟିନ୍ ଗୁଡ଼ିକ ଅଛି, ସେଇ ପ୍ରୋଟିନ୍ ବଟିକା ଖାଇବା ଯାହା, ଡିଷ୍ଟାନ୍ସ କରିବାଟା ସେଇଆ। ବୁଝିପାରୁଛ ତ? ଭାତ ଯିଏ ଖାଏ, ସେ ତା'ର ସ୍ୱାଦ ନେଇ ନେଇ, ମଜା ନେଇ ନେଇ ଖାଏ, ଜିନିଷଟା ଜାଣେ। ବୁଝିପାରୁଛ? ପ୍ରାକ୍ଟିକାଲି ଜାଣେ ଜିନିଷଟା। ଯିଏ ମେଡ଼ିସିନ ଖାଇଦିଏ, ସେ ଡାଇରେକ୍ଟଲି କ'ଣ କରେ ନା ହୋମିଓପାଥିକାଲି ସେ ମେଡ଼ିସିନଟା ଖାଇଦିଏ। ବାସ୍, ସେମିତି ହେଉଛି ରେଗୁଲାର ଆଉ ଡିଷ୍ଟାନ୍ସ। ନଚେତ୍ ଉଭୟଙ୍କର ସାର୍ଟିଫିକେଟ୍ ପିଲେ ଭଲ, ଉଭୟଙ୍କର ସାର୍ଟିଫିକେଟ୍ର ଫ୍ୟୁଚର୍ ଅଛି, ତୁମେମାନେ ଜବ୍ କରିପାରିବ, ସେଥିପାଇଁ ବି କେହି ୱରିଡ୍ ହୁଅନି। ଆଉ ଯେଉଁ ପିଲାମାନେ ରେଗୁଲାର ଏ ବର୍ଷ ଭଲ ପ୍ରଦର୍ଶନ କରିନ ସିପିଇଟିରେ, ଯଦି କମ୍ ମାର୍କ ରହିଯାଇଛି, ଚଏସ୍ ଲକିଂ ବି କେଉଁଠି ନ ଆଉଛି, କେହି ୱରିଡ୍ ହୁଅନି। ଅଗଷ୍ଟ ମାସ ଶେଷ ଯାଏଁ ମଧ୍ୟ ତୁମର ଆଡ଼ମିସନ୍ ପ୍ରୋସେସ୍ ଚାଲୁଛି ଏବଂ ଡେଟ୍ ଲାଇନ୍ ତ ସେମିତି କିଛି ମେନସନ୍ କରାଯାଇନି। ତ ଯାହା ବି ମୋତେ ଜଣା ଅଛି, ତ ଏଇଟା ହୁଏତ ଅଗଷ୍ଟ ମାସ ସୁଦ୍ଧା ଚାଲିବ। ଯେଉଁମାନେ ରେଜିଷ୍ଟର କରିଦେଇଥାଏ, ସେ ତୁମକୁ ଡାକିଦେବେ। ଯେଉଁମାନଙ୍କୁ ଡାଉଟ୍ ହେଉଛି, କିଛି କଥା ନାହିଁ, ଯଦି ତୁମର ରେଗୁଲାରରେ ହେଇଯାଉଛି, ତୁମେ ଏଇଠି ମନା କରିଦେଇ ପାରିବ। ବୁଝିପାରୁଛ? ଆଗତୁରା କୌଣସି ଫିସ୍ ଏଠାରେ ନିଆଯିବ ନାହିଁ। ହେଲା ତ? ଏତିକି ପିଲେ ସବୁ ଥିଲା ଡିଷ୍ଟାନ୍ସର ଡିଟେଲ୍ସ। ଯଦି ଡିଷ୍ଟାନ୍ସ ଉପରେ ଆଉ କିଛି ବି ଡାଉଟ୍ ଅଛି, ତାହେଲେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କର, ନଚେତ ମୋତେ ପର୍ସନାଲ୍ କଣ୍ଟାକ୍ଟ କରିପାରିବ। ମୁଁ ଯେତିକି ମୋ ସ୍ତରରେ ହେବ ତୁମ ଉତ୍ତର ଦେବାକୁ ଚେଷ୍ଟା କରିବି। ହେଲା ତ? ଏଇଟା ଥିଲା ଭିଡ଼ିଓ। ଏ ଭିଡ଼ିଓରେ ଏତିକି ଡିଟେଲ୍ସ। ଯଦି ଡିଟେଲ୍ସ ଗୁଡ଼ିକ ଭଲ ଲାଗୁଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବ। ସାଙ୍ଗମାନଙ୍କ ସହିତ ଯେଉଁମାନେ ଡିଷ୍ଟାନ୍ସରେ କରିବାକୁ ଚାହୁଁଛନ୍ତି, ତାଙ୍କୁ ସେୟାର ମଧ୍ୟ କରିଦେବ। କାରଣ ଡିଷ୍ଟାନ୍ସ କରିବା ପୂର୍ବରୁ ସେମାନେ ଏସବୁ ଆନୁଷଙ୍ଗିକ ଡିଟେଲ୍ସ ଜାଣିବା ନିହାତି ଅପରିହାର୍ଯ୍ୟ। ଏବଂ ଜମାରୁ ବି ନ ଭୁଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥିବ।
ଏଇଭଳିଆ ସବୁ ଅପଡ଼େଟ୍ ପାଇବା ପାଇଁ। ତେବେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ନୂଆ ଅପଡ଼େଟ୍ ଏବଂ ଇନଫର୍ମେସନ୍ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।